ନମସ୍କାର। ବାତ୍ୟା ସମ୍ପର୍କିତ ଆମର ଲଗାତାର କଭରେଜ ଜାରି ରହିଛି। ବାତ୍ୟା ତିତ୍ଲି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଗଜପତିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେଥିପାଇଁ ଗଜପତି ଜିଲ୍ଲାକୁ ଅତିରିକ୍ତ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ଆଜି ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମର 105ଟି, ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ମେଡିକାଲ ନିଆଯାଇଥିଲା।
ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ, ସେଟା ହେଇନି, କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ମେନଲି ରୋଡ୍ସ, ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ। ତା ଛଡ଼ା ପବନ ବି ପ୍ରାୟ 100 କିଲୋମିଟର୍ସ ପର ଆୱାର ସ୍ପିଡ଼ରେ ବହୁଛି ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି, ଯେଉଁଠି ପାୱାର ସପ୍ଲାଇ କିମ୍ବା ରୋଡ୍ସ ଯାହା ବି ଡିସ୍ରପସନ୍ ହେଇଛି ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଡିପ୍ଲୟ କରାଯାଇଛି। ଏଣ୍ଟାୟାର ଡେ ବର୍ଷା ହେବ ବିଭିନ୍ନ ଜାଗାରେ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଛାଡ଼ିକି। ୱେଷ୍ଟର୍ଣ୍ଣ ଓଡ଼ିଶାରେ କେବଳ ସୁନ୍ଦରଗଡ଼ରେ ବର୍ଷା ହେବାର ଅନୁମାନ ଅଛି। ଚାରୋଟି ଜିଲ୍ଲା ଗଞ୍ଜାମ, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର, ଏହି ଚାରୋଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ରେନଫଲ୍ ହେଇଛି। ଗଜପତିରେ ଆଭରେଜ ରେନଫଲ୍ଟା 200 ମିଲିମିଟରରୁ।
ତିତ୍ଲି ପ୍ରଭାବ କିଭଳି ରହିଥିଲା, ରାଜ୍ୟରେ କ'ଣ କ୍ଷୟକ୍ଷତି ହୋଇଛି, କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ଏସ୍ଆର୍ସି ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ।